କୃଷି ବଞ୍ଚାଅ, କୃଷକ ବଞ୍ଚାଅ, ସମବାୟ ବଞ୍ଚାଅ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଖିଳ ଭାରତ କୃଷକ ସଭା କମିଟିର କୃଷି ଓ କୃଷକ, ଚାଷୀ ଓ ଦିନ ମଜୁରିଆଙ୍କ ଜୀବନ ଜୀବିକା ଏବଂ ସେବା ସମବାୟ ସମିତି ବଞ୍ଚିବାର ଲକ୍ଷ୍ୟ ନେଇ ଅଖିଳ ଭାରତ କୃଷକ ସଭା ବନ୍ତ ବ୍ଲକ ଶାଖା ତରଫରୁ ପଧାନପଡ଼ା ସମବାୟ ସମିତି ମାଧ୍ୟମରେ ଓଡ଼ିଶା ସରକାରଙ୍କୁ 12 ଗୋଟି ଦାବି ପ୍ରଦାନ। କେନ୍ଦ୍ର ସରକାରଙ୍କ କୃଷକ ଓ ସମବାୟ ଆଇନକୁ ଆମ ରାଜ୍ୟରେ ଲାଗୁ ନ କରିବା ପାଇଁ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ। ଏମ୍ଏସ୍ ସ୍ୱାମୀନାଥନ କମିଶନ ସୁପାରିଶ ଅନୁଯାୟୀ ଚାଷୀ ଉତ୍ପାଦନ ଫସଲ ସହିତ ଧାନ ଦର 3500 ଟଙ୍କା କରାଯାଉ। 60 ବର୍ଷରୁ ଉର୍ଦ୍ଧ୍ୱ କୃଷକ ଶ୍ରମିକଙ୍କୁ 5000 ଟଙ୍କା ପେନ୍ସନ୍ ଦିଆଯାଉ। ଚାଷୀମାନଙ୍କ ସାର, କୀଟନାଶକ ପ୍ରାଇଭେଟ ନ କରାଯାଉ। ଭାଗ ଚାଷୀଙ୍କୁ 25 କୁଇଣ୍ଟାଲ ଧାନ ମଣ୍ଡିରେ ବିକ୍ରି କରିବାର କ୍ଷମତା ଦିଆଯାଉ। କୃଷକଙ୍କୁ ଚାଷ ପାଇଁ ବିଜୁଳି ମାଗଣା ଦିଆଯାଉ। କୃଷକମାନଙ୍କ ଋଣ ଛାଡ଼ କରାଯାଉ। ସେବା ସମିତି ମାଧ୍ୟମରେ ଆବଶ୍ୟକ ସ୍ଥାନରେ ସବମଣ୍ଡି ହେଉ। ଘର କରିବା ପାଇଁ ଦଳିତ, ଆଦିବାସୀ, ପଛୁଆ ବର୍ଗ, ଭୂମିହୀନଙ୍କୁ 10 ଡିସମିଲ ଜାଗା ପ୍ରଦାନ କରାଯାଉ। ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର କରାଯାଉ। କର୍ପୋରେଟର ସପକ୍ଷବାଦୀ ପ୍ରଧାନମନ୍ତ୍ରୀ ବୀମା ରାଷ୍ଟ୍ରାୟତ୍ତ କମ୍ପାନୀ ବା ଉଦ୍ୟୋଗ ଜରିଆରେ କ୍ଷତିପୂରଣ ଦିଆଯାଉ। ସମସ୍ତ କେନାଲ, ସବ୍ କେନାଲ, କାଡ଼ା ନାଳଗୁଡ଼ିକ ସୁଚାରୁ ରୂପେ କରାଯାଉ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
କୃଷକ ନେତା। ଆଜି ଅଖିଳ ଭାରତ କୃଷକ ସେବା ତରଫରୁ ଯେ ପ୍ରତ୍ୟେକ ସୋସାଇଟି ସମବାୟ ସମିତି ଆଗରେ ଗଣଧାରଣା ଚାଲିଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କ୍ଲିଅର କରିଦେବା ପାଇଁ ଚାହେଁ, ଅଖିଳ ଭାରତ କୃଷକ ସଭା ଏକ ରାଜନୈତିକ ଦଳ ନୁହେଁ। ଏ ଭାରତବର୍ଷର ସର୍ବବୃହତ କୃଷକ ସଂଗଠନ, ଯେଉଁ କୃଷକ ସଂଗଠନ ସବୁବେଳେ ଦେଶର କୃଷି ଆଉ କୃଷକମାନଙ୍କ ବିରୁଦ୍ଧରେ ଯେତେବେଳେ ଆଇନ ପ୍ରଣୟନ କରାଯାଏ, ତା ବିରୁଦ୍ଧରେ ଆନ୍ଦୋଳନ ସୃଷ୍ଟି କରେ। ଆଜି ଦେଶରେ ଏମିତି ଏକ ଆଇନ ଆସିବା ପାଇଁ ଯାଉଛି ଯେ ଯାହା କୃଷି ଏବଂ କୃଷକ ବିରୋଧୀ ଆଇନ, ଅର୍ଥାତ୍ ଯେ ଯେଉଁ କୃଷକମାନେ ସେମାନେ ସିଧାସଳଖ ଭାବେ ସୋସାଇଟି ଜରିଆରେ, ସରକାରଙ୍କ ଜରିଆରେ ଧାନ ବିକ୍ରି କରିପାରୁଥିଲେ, ତାକୁ ଆଜି ବନ୍ଦ କରିଦେବା ପାଇଁ ବସୁଛନ୍ତି। ଏବଂ ଯେଉଁ କୃଷକମାନେ ତାର ହାତପଟା ଜମି ଦେଇ ଋଣ ନେଇପାରୁଥିଲା ସୋସାଇଟି ଜରିଆରେ, ତାକୁ ମଧ୍ୟ ବେନିୟମ କରିଦେବା ପାଇଁ ଯାଉଛନ୍ତି ଏବଂ ସେ ସିଧାସଳଖ ଭାବେ ତାକୁ ଚୁକ୍ତିପତ୍ର କଲେ ଲୋନ୍ ଦିଆଯିବ ଏବଂ ଯେଉଁ ଲୋନ୍ ନ ସୁଝି ପାରିଲେ ତାକୁ କମ୍ପାନୀ ଜମି ନେଇଯିବ, ଏ ଆଇନ ମଧ୍ୟ ଆଣୁଛନ୍ତି। ତା ପ୍ରତିବାଦରେ ଆମେ ଏକଥା କରୁଛୁ, ଗଣଧାରଣା କରୁଛୁ ଏବଂ ଆମର ଦାବି ଅଛି, ଦୀର୍ଘ ଦିନ ଧରି ଦାବି ଅଛି, ଯାହା ସ୍ୱାମୀନାଥନ କମିଶନଙ୍କ ରିପୋର୍ଟ ଅଛି ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା, ଧାନର କୁଇଣ୍ଟାଲ ପ୍ରତି ମୂଲ୍ୟ 3500 ଟଙ୍କା ଧାର୍ଯ୍ୟ କରିବା, ଗୋଟେ କୃଷକ 60 ବର୍ଷରୁ ଉର୍ଦ୍ଧ୍ୱ ପରେ ତାକୁ 5000 ଟଙ୍କା ପେନସନ୍ ଦେବା ଏବଂ ଠିକ୍ ସମୟରେ କୃଷକକୁ କୃଷି ତାର କାର୍ଯ୍ୟ କରିବା ପାଇଁ ତାର ସାର, କୀଟନାଶକ ଔଷଧ ମାଗଣାରେ ଯୋଗାଇ ଦେବା ଏବଂ ଧାନ ଉତ୍ପନ୍ନ ହେଇସାରିବା ପରେ, କୃଷିଜାତୀୟ ଦ୍ରବ୍ୟ ଉତ୍ପନ୍ନ ହେଇସାରିଲା ପରେ ସିଧାସଳଖ ସରକାରୀ ତାର ସରକାର ଦରରେ ଉଚିତ ମୂଲ୍ୟ ଦେଇ ତାକୁ ସିଧାସଳଖ ଭାବେ କ୍ରୟ କରିବା, ଏସବୁ ଦାବି ଅଖିଳ ଭାରତ କୃଷକ ସଭା ଦାବି ରଖିଛି। ଏବଂ ଆଗାମୀ ଦିନରେ ଯଦି କୃଷକ ବିରୋଧୀ ଆଇନ କେନ୍ଦ୍ର ସରକାର ପ୍ରଣୟନ କରନ୍ତି, ତାହେଲେ ଏ ଆନ୍ଦୋଳନକୁ ଆମେ ରାଜ୍ୟ ଦପ୍ତର ସଙ୍ଗେ ନେବା ସଙ୍ଗେ ସଙ୍ଗେ ଏକୁ ମଧ୍ୟ କେନ୍ଦ୍ର ପର୍ଯ୍ୟନ୍ତ ନେବା ପାଇଁ ଯିବୁ ଏବଂ ଆପଣଙ୍କ ଜରିଆରେ ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରିବୁ, ଯଦି କୃଷି କୃଷକ ବିରୋଧୀ ଆଇନ ପ୍ରଣୟନ କରାଯାଏ ପାର୍ଲାମେଣ୍ଟରେ, ରାଜ୍ୟରେ କାର୍ଯ୍ୟକାରୀ ନ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ ଦାବିପତ୍ର। ଏ କେନ୍ଦ୍ର ସମବାୟ ସମିତିର ସେକ୍ରେଟାରୀଙ୍କ ଜରିଆରେ ଆମେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କଲୁ।
ମୁଁ ଫକୀରଚରଣ ବିଶ୍ୱାଳ, ଅଖିଳ ଭାରତ କୃଷକ ସଭାର ବନ୍ତ ଆବାହକ, ବନ୍ତ କମିଟିର ଆବାହକ।
ଆଜି ଯେଉଁ ଗଣଧାରଣା କରିଛନ୍ତି ଅଖିଳ ଭାରତ କୃଷକ ସଭା ଭାରତ ତରଫରୁ, ଆଚ୍ଛା, କ'ଣ ଆପଣ କହିବେ କ'ଣ?
ଇଏ ଗଣଧାରଣା ସାରା ଓଡ଼ିଶାରେ ଚାଲୁ ରହିବ। ଇଏ ଧାରଣା ହେଉଛି କୃଷି ବଞ୍ଚାଅ, କୃଷକ ବଞ୍ଚାଅ ଓ ସମବାୟ ବଞ୍ଚାଅ ଦାବି। ତାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ କଳା ଆଇନ ପ୍ରଣୟନ କରିଥିଲେ, ସେ ପ୍ରତ୍ୟାହୃତ କଲା ପରେ ମୋଦି ସରକାର ଯିଏକି ଷଡ଼ଯନ୍ତ୍ରମୂଳକ ସେବା ସମବାୟ ସମିତିକୁ ଯେ କେନ୍ଦ୍ର ସରକାରଙ୍କ ହାତକୁ ନେବା ପାଇଁ ଏକ ଯୋଜନା ପ୍ରସ୍ତୁତ କରି ଆଗାମୀ ପାର୍ଲାମେଣ୍ଟ କିମ୍ବା କ୍ୟାବିନେଟରେ ଗୋଟେ ପ୍ରସ୍ତାବ ଆଣିବାକୁ ଚାହୁଁଛନ୍ତି, ଯେଉଁଟାକି ସମବାୟ ଆଇନ ଉପରେ ବା ସମବାୟ କେନ୍ଦ୍ର ଉପରେ ରାଜ୍ୟ ସରକାରଙ୍କର କୌଣସି କର୍ତ୍ତୃତ୍ୱ ରହିବ ନାହିଁ।
ଏବଂ ଯେଉଁ ପରସେଣ୍ଟେଜ ରହୁଛି ଚାଷୀମାନଙ୍କର ସେବା ସମବାୟ ସମିତିରେ ଯେଉଁ 10%, ସିଏ ମଧ୍ୟ ଚାଷୀର ଅଧିକାର ରହିବନି, ଚାଷୀ ପ୍ରତିନିଧିମାନଙ୍କର ଅଧିକାର ରହିବନି ଏବଂ ସିଧାସଳଖ ଯେଉଁ କେନ୍ଦ୍ର ସମବାୟ ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କରେ ମିଶାଇ ଦେବା ପାଇଁ ଯୋଜନା କରୁଛନ୍ତି। ତେଣୁ ଇଏ ସମସ୍ତ ଅଧିକାରକୁ ଖର୍ବ କରିବା ପାଇଁ ଯେ କି ଆମର ଯେଉଁଭଳି ଭାବରେ ସମବାୟ ସମିତି ଆଇନ ଥିଲା, ସେଇ ଆଇନକୁ ବଳବତ୍ତର କରିବା ପାଇଁ ଏବଂ ଅନ୍ୟାନ୍ୟ କୃଷକମାନଙ୍କର ସ୍ୱାର୍ଥଜନିତ 12 ଦଫା ଦାବିରେ ଆମେ ଏ ଧାରଣା ଦେଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଇ ଦାବିପତ୍ର ଜରିଆରେ ପ୍ରଥମ କରି ସମବାୟ ଆଇନକୁ ନ କରିବା ପାଇଁ, ଓଡ଼ିଶାର ସମର୍ଥନ ନ କରିବା ପାଇଁ ଜଣାଇବା ସହିତ ଯେଉଁ 12 ଦଫା ଦାବି ରହୁଛି ଯେ କି ଯିଏ 60 ବର୍ଷରୁ ଉର୍ଦ୍ଧ୍ୱ କୃଷକମାନଙ୍କୁ ସ୍ୱତନ୍ତ୍ର ପେନ୍ସନ୍ 5000 ଟଙ୍କା ଏବଂ ସବୁ କେନାଲ ଜମିକୁ, କେନାଲର ଜଳକୁ ତଳୁ ଉପର ମୁଣ୍ଡ ପର୍ଯ୍ୟନ୍ତ ଯିବା ପାଇଁ କେନାଲ ମାନଙ୍କରେ ଆଉଟଲେଟ୍ ପ୍ରସ୍ତୁତ କରିବା ଏବଂ ଧାନର ସମସ୍ତ ଉତ୍ପାଦନ ଧାନକୁ ସରକାରୀ ଧାର୍ଯ୍ୟ ଦରରେ କ୍ରୟ କରିବା ଏବଂ ପ୍ରତ୍ୟେକ ବ୍ଲକରେ ଯେଉଁ କଥା ନିଜେ ସରକାର ଘୋଷଣା କରିଥିଲେ ଯେ ପ୍ରତ୍ୟେକ ବ୍ଲକରେ ଗୋଟିଏ ଶୀତଳ ଭଣ୍ଡାର ଯୋଗାଇବା ସହିତ ଯେଉଁ ପରିବା ପେଣ୍ଠସ୍ଥଳ ମାନଙ୍କରେ ଆଉ ଆବଶ୍ୟକ ହେଲେ ଆଡିସନାଲ ଶୀତଳ ଭଣ୍ଡାର ଯୋଗାଇବା ଏବଂ ସମସ୍ତ ପ୍ରକାର ଚାଷୀ, କେବଳ ଧାନ ଚାଷୀ ନୁହେଁ, ଧାନ, ମାଛ ଏବଂ ଯେଉଁ କ୍ଷୀର, ଏଇ ଯେଉଁ ଉତ୍ପାଦନ କରୁଛି, ଗହମ, ବାଜରା, ମାଣ୍ଡିଆ ଇତ୍ୟାଦି ଯେତେ ଉତ୍ପାଦିତ ଫସଲ ହେଉଛି ତାର ଉଚିତ ଦର ପ୍ରଦାନ କରିବା ପାଇଁ ଏ ଧାରଣା ବଳବତ୍ତର ରହିଛି। ଏବଂ ଓଡ଼ିଶାର ସବୁ ସମବାୟ ସମିତି ଆଗରେ ଯେ ଆଗାମୀ ଯେଉଁ 25 ତାରିଖ ସୁଦ୍ଧା, ଅକ୍ଟୋବର 25 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ ଏବଂ ସଭା, ଶୋଭାଯାତ୍ରା, ପିକେଟିଂ ଏବଂ ଗଣଧାରଣା ଜାରି ରହିବ ଏବଂ 26, 27, 28 ରାଜଭବନରେ ଯେ ଅଖିଳ ଭାରତ କୃଷକ ସଭା ତରଫରୁ ଧାରଣା, ଅହୋରାତ୍ର ଧାରଣା ଚାଲୁ ରହିବ ଏ ଦାବି ପୂରଣ ପର୍ଯ୍ୟନ୍ତ।
ଭଦ୍ରକରୁ ସନ୍ତୋଷ କୁମାର ପରେଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।